ଆଜିର ଯୁଗ ହେଉଛି ଇ କମର୍ସର ଯୁଗ। ଲୋକେ ଘରେ ବସି ଛୋଟରୁ ବଡ଼ ଯାହା କିଛି ଆବଶ୍ୟକ ଜିନିଷ ଅନଲାଇନରେ ମଗାଇ ପାରୁଛନ୍ତି। ଏହି କ୍ଷେତ୍ରରେ ସ୍ୱିଗି, ଜୋମାଟୋ ଓ ଆମାଜନର ସର୍ଭିସ ଲୋକଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇସାରିଛି। ହେଲେ ଏହି ଇ ସର୍ଭିସକୁ ନେଇ ଭାରତୀୟ ଗ୍ରାହକଙ୍କ ପାଇଁ ଏକ ଦୁଃଖଦ ଖବର ଆସିଛି। ଭାରତରେ ବନ୍ଦ ହେବାକୁ ଯାଉଛି ଆମାଜନର ଫୁଡ଼ ଡେଲିଭରି ସର୍ଭିସ୍। ଆମାଜନ ଇଣ୍ଡିଆ ତରଫରୁ ଏହି ଘୋଷଣା କରାଯାଇଛି। ଆମାଜନ ଏହାର ସେବାକୁ ଆସନ୍ତା ମାସ 29 ତାରିଖରୁ ବନ୍ଦ କରିବାକୁ ଯାଉଛି। ଅନଲାଇନ୍ ଶିକ୍ଷା ସେବା ବନ୍ଦ ଘୋଷଣା ପରେ କମ୍ପାନୀ ଅନଲାଇନ୍ ଖାଦ୍ୟ ପ୍ରଦାନ ସେବାକୁ ବନ୍ଦ କରିବ ବୋଲି ଘୋଷଣା କରିଛି। କରୋନା କାଳରେ 2020ରେ ଆମାଜନ ଫୁଡ୍ ସର୍ଭିସ୍ ଲଞ୍ଚ କରାଯାଇଥିଲା। ଏହି ସର୍ଭିସ୍ ମାଧ୍ୟମରେ ଲୋକଙ୍କ ଘରେ ଖାଇବା ପହଞ୍ଚାଯାଉଥିଲା। ଏହା ମାଧ୍ୟମରେ ଆମାଜନ, ସ୍ୱିଗି ଓ ଜୋମାଟୋକୁ ଟକ୍କର ଦେବାକୁ ଲକ୍ଷ୍ୟ ରଖିଥିଲା ଆମାଜନ। ବେଙ୍ଗାଲୁରୁରେ ଆରମ୍ଭ ହୋଇଥିବା ଏହି ସର୍ଭିସ୍ ପରବର୍ତ୍ତୀ ସମୟରେ ଦେଶର ଅନ୍ୟ ସହରରେ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିଲା। ହେଲେ ଏହା ଏତେ ପ୍ରଭାବଶାଳୀ ଭାବେ କାମ କରିନଥିଲା। ଏବେ କମ୍ପାନୀ ଏହାକୁ ବନ୍ଦ କରିବାକୁ ଯାଉଛି। ଏନେଇ କମ୍ପାନୀ ପକ୍ଷରୁ କୁହାଯାଇଛି, ଆମାଜନ ଫୁଡ୍ ବନ୍ଦ ହେଲେ ବି ରେଷ୍ଟୁରାଣ୍ଟକୁ ସମସ୍ତ ଦେୟ ପ୍ରଦାନ କରାଯିବ। ରେଷ୍ଟୁରାଣ୍ଟଗୁଡ଼ିକ ଆମାଜନ ଟୁଲ୍ସ ଓ ରିପୋର୍ଟ ଅପସନ୍ 2023 ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏଥିପାଇଁ କମ୍ପାନୀ ପୂରା ଆସିଷ୍ଟାନ୍ସ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦେବ। ସୂଚନା ଅନୁସାରେ, ଭାରତର ଛୋଟ ସହରଗୁଡ଼ିକରେ କମ୍ପାନୀ ସେତେଟା ପ୍ରଭାବ ପକାଇ ପାରିନି। ଏହି କାରଣରୁ କମ୍ପାନୀକୁ ଏମିତି ନିଷ୍ପତ୍ତି ନେବାକୁ ପଡ଼ିଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଗ୍ରାହକଙ୍କ ହିତକୁ ଦୃଷ୍ଟିରେ ରଖି ଏହାକୁ ବିଭିନ୍ନ ପର୍ଯ୍ୟାୟରେ ବନ୍ଦ କରାଯାଉଛି। Bureau report, Focus Plus.